Welcome to Ekant Shiksha. So ଆମେ ଡିସ୍କସ୍ କରିଥିଲେ CTET, sorry, CTET ନୁହଁ, OTET ପାଇଁ। ଓକେ, ଓଟିଇଟିର ପେପର୍ 1 କ୍ୱେଶ୍ଚିନ୍। ତ ଓଟିଇଟିର ପେପର୍ 1 କ୍ୱେଶ୍ଚିନ୍ ଯେଉଁଟାକି ଆମର ସିଲାବସ୍ରେ ଥିଲା, ଫାଷ୍ଟ ନମ୍ବର ସିଷ୍ଟମ୍ର ରେସନାଲ୍ ନମ୍ବରର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ। ଓକେ, ତ ଗୋଟେ ପାର୍ଟ ଅଲରେଡ଼ି ଡିସ୍କସ୍ ସରିଛି। ପ୍ଲେଲିଷ୍ଟରେ ଯାଇକି OTET paper 1ର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିଦିଅ। ଓକେ, କିଛି କ୍ୱେଶ୍ଚିନ୍ ସେଠି କରାହେଇଥିଲା। ନେକ୍ସଟ କିଛି କ୍ୱେଶ୍ଚିନ୍ ଏବେ କରିବା ଆମେ ରେସନାଲ୍ ନମ୍ବରର question. Okay, so which of the following statement is true? Which of the following statement is true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ତ natural number are associative in addition. Associative କ'ଣ? ଆସୋସିଏଟିଭ୍ ଫାଷ୍ଟ କ'ଣ ଜାଣିବା ଦରକାର ଆଗ। ଓକେ, ଦେଖ, ତିନିଟା ନମ୍ବର ଅଛି, 1, 2, 3। ତ 1, 2କୁ ଫାଷ୍ଟ ଯେଉଁ ଏଡ଼୍ କଲ, ତାପରେ 3 ଏଡ଼୍ କଲ, is equal to ଆଗ 2 3କୁ ଏଡ଼୍ କରିବ, ତାପରେ 1 ଏଡ଼୍ କରିବ, 1 plus 2 3। Okay, so ଯଦି ସେଇଟା ଇକ୍ୱାଲ୍ ହେଲା, ସେଇଟା କୁହାଯାଉଛି associative. Okay, so natural number are associative for addition. Check କରିଦେବା ଆମେ। ସେମ୍ ଏକ୍ଜାମ୍ପଲ୍ ନେବା, 1 2 3। 1 ପ୍ଲସ୍ 2 କେତେ ହେଲା? 3। 3 ପ୍ଲସ୍ 3 କେତେ ହେବ? 6। ଲେଫ୍ଟ ସାଇଡ଼୍ରେ କେତେ ହେଲା? 6 ହେଇଗଲା। ରାଇଟ୍ ସାଇଡ଼୍ରେ ଦେଖିବା, 1 ପ୍ଲସ୍ 2 ପ୍ଲସ୍ 3। ଏଠି 2 ଆଉ 3 ବ୍ରାକେଟ୍ ଭିତରେ ଅଛନ୍ତି, ତେଣୁ 2 ପ୍ଲସ୍ 3 କେତେ ହେବ? 5। 5, 5 କାହା ସାଙ୍ଗେ ଏଡ଼୍ ହେବ ନା 1 ସାଙ୍ଗେ। 1 ପ୍ଲସ୍ 5 କେତେ ହେବ? 6। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଆସିଲା? 6। ତ ବୋଥ୍ ସାଇଡ଼୍ରେ ଇକ୍ୱାଲ୍ ହେଲା। ତ ଇକ୍ୱାଲ୍ ମାନେ କ'ଣ? Natural number are associative for addition. Okay, ତାପରେ whole number are not associative for addition. ତେଣୁ ଏଇଠି ଏଟା ତ ଠିକ୍ ହେଲା ନା, ତ ଏଇଟା ହିଁ ଆନ୍ସର୍ ହେବ। ଆନ୍ସର୍ ଠିକ୍ ଅଛି, ଏ ଅଛି। ଓକେ, ତ whole number are not associative for addition. ଦେଖ, ନ୍ୟାଚୁରାଲ୍ ନମ୍ବର, ପ୍ରତ୍ୟେକ ନ୍ୟାଚୁରାଲ୍ ନମ୍ବର ହେଉଛି ହୋଲ୍ ନମ୍ବର। ଓକେ, ତ ନ୍ୟାଚୁରାଲ୍ ନମ୍ବର ଆସୋସିଏଟିଭ୍ ମାନେ ହୋଲ୍ ନମ୍ବର ଆସୋସିଏଟିଭ୍ ହେଇପାରେ। ସେ କହିଲା not associative. Okay, not associative ଯଦି ହେବ, ଖାଲି ଜିରୋଟା ଏଡ଼୍ ହେଉଛି ନ୍ୟାଚୁରାଲ୍ ସାଙ୍ଗେ, ଖାଲି ନମ୍ବର ସହିତ। ନ୍ୟାଚୁରାଲ୍ ନମ୍ବର କେଉଁ ଗୁଡ଼ାକ? 1, 2, 3, 4, 5, 6 dot dot dot। ଆଉ ପ୍ଲସ୍ ଯଦି ଜିରୋଟା ଷ୍ଟାର୍ଟ ହେଇଗଲା, ଏଇଟା ହୋଲ୍ ନମ୍ବର ହେଇଯାଉଛି। ତ 0 plus 1 plus 2, 0 plus 1 କେତେ? 1। 1 ପ୍ଲସ୍ 2 କେତେ? 3। ଆଉ 0 ପ୍ଲସ୍ 1 ପ୍ଲସ୍ 2ରେ 1 ପ୍ଲସ୍ 2 କେତେ? 3। 3 ପ୍ଲସ୍ 0 କେତେ? 3। ତେଣୁ ଇକ୍ୱାଲ୍ ହେଉଛି, ତେଣୁ ଆସୋସିଏଟିଭ୍ ହେବ। ହୋଲ୍ ନମ୍ବର ମଧ୍ୟ ଆସୋସିଏଟିଭ୍ ହେବ ଏଡ଼ିସନ୍ ପାଇଁ। Not associative କହିଛି, ତେଣୁ ଫଲ୍ସ ଷ୍ଟେଟମେଣ୍ଟ। ସିରେ କ'ଣ କହିଛି? Integers are not associative for addition. Okay, integer are not associative for addition. ନିଜେ ଯାଇକି ଚେକ୍ କର। ଗୋଟେ ନମ୍ବର ନିଅ -1, ଗୋଟେ ନମ୍ବର 3 ନିଅ, ଗୋଟେ ନିଅ 4 ନିଅ। ଓକେ, ତାପରେ ଯେକୌଣସି ଦୁଇଟାକୁ ଆଗ ଏଡ଼୍ କର, ଅନ୍ୟ ଦୁଇଟାକୁ ପଛେ ଏଡ଼୍ କରିକି ଇକ୍ୱାଲ୍ କର। ଦେଖ, ଚେକ୍ ହେଉଛି, ଆସୋସିଏଟିଭ୍ ହେବ। ଏଠି ନଟ୍ କହିଛି, ତେଣୁ ଫଲ୍ସ ଏଇଟା। ରେସନାଲ୍ ନମ୍ବର ସେମ୍ ଜିନିଷ, ନିଜେ ଚେକ୍ କର ଟିକେ। ଓକେ, ତାପରେ ନେକ୍ସଟ ହେଉଛି କ'ଣ? କେଉଁଟା ଟ୍ରୁ ବୋଲି ପଚାରିଛି ଏବେ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ନା ଫଲୋଇଂ ଷ୍ଟେଟମେଣ୍ଟ is true. ତ natural number are associative for subtraction. ଦେଖ, ସବଟ୍ରାକ୍ସନ୍ କଥା କହୁଛି। ତ ସବଟ୍ରାକ୍ସନ୍ କ'ଣ ହେଉଛି? 1 plus 2 plus 3। Okay, 1 plus 2 plus 3। Okay, ଏଇଟା କ'ଣ ଏଡ଼ିସନ୍ ପାଇଁ। ତ ଏଠି କହିଛି ସବଟ୍ରାକ୍ସନ୍ ପାଇଁ। ଓକେ, ସବଟ୍ରାକ୍ସନ୍ ପାଇଁ 1 minus 2 minus 3। ଆକୁ ତୁମେ ଯଦି ଚେଞ୍ଜ କରିଦେବ ତ ହେବନି। ନିଜେ ଚେକ୍ କର। 1 ମାଇନସ୍ 2, ଦେଖ, 1 minus 2, 1, 2, 3, ତିନିଟା ନମ୍ବର ନେଲେ ତ 1 ମାଇନସ୍ 2 ମାଇନସ୍ 3। ଆରଟା ହେଉଛି 1 minus 2 minus 3 right hand ସାଇଡ଼୍ରେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି 1 ମାଇନସ୍ 2 ଆଗ କରିବ, -1, -1 minus 3 କେତେ? -4 ହେଇଗଲା। 2 ମାଇନସ୍ 3 ଯଦି ଆଗ କରିଦେଲ, 2 ମାଇନସ୍ 3 କେତେ ହେଇଗଲା? 2 ମାଇନସ୍ 3 ହେଉଛି କେତେ? -1। ତ 1 ମାଇନସ୍ ମାଇନସ୍ 1 କେତେ? 1 ପ୍ଲସ୍ 1 ଇକ୍ୱାଲ୍ 2 ହେଇଗଲା। ତ ଇକ୍ୱାଲ୍ ହେଲା କି? ଇକ୍ୱାଲ୍ ହେଉନି। କ'ଣ ପାଇଁ ହେଉନି? ଦେଖ, ନେଗେଟିଭ୍ ସାଇନ୍ରେ ଏ ଯେଉଁ ସବଟ୍ରାକ୍ସନ୍ରେ ହୁଏନି। ଓକେ, ତ ତୁମେ ଏଇଟା ଯଦି ଟିକେ ଡାଉଟ୍ ରହୁଛି ତ ନିଜେ ଗୋଟେ 1 2 3 କି 4 5 6 କିଛି ଗୋଟେ ନମ୍ବର ନେଇଯାଅ। ତାପରେ ଆସୋସିଏଟିଭ୍ ଲ ଯେଉଁଟା କହିଲି, ବ୍ରାକେଟ୍ ଖାଲି ଚେଞ୍ଜ ହେବ। ଫାଷ୍ଟ ଦୁଇଟାକୁ ଫାଷ୍ଟ ବ୍ରାକେଟ୍ ରଖିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଲଗା ଦୁଇଟାକୁ ବ୍ରାକେଟ୍ରେ ରଖିବ। ଦେଖି ସଲ୍ଭ କର, ଦେଖ ହେବନି। ତ ଏଇଠି କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ବିଟା, whole number are not associative for subtraction. Actually associative ଲଟା ସବଟ୍ରାକ୍ସନ୍ରେ ପ୍ରାୟ ହୁଏନି। ଓକେ, ତ ହୋଲ୍ ନମ୍ବରରେ not, ବାକି ସବୁ ଗୁଡ଼ାକରେ ଇଣ୍ଟିଜର କହିଛି ଆସୋସିଏଟିଭ୍। ଓକେ, ଇଣ୍ଟିଜର କହିଛି କ'ଣ? ଇଣ୍ଟିଜର କହିଛି ଆସୋସିଏଟିଭ୍, ହେବନି କେବେ ବି। ରେସନାଲ୍ ନମ୍ବର ଆସୋସିଏଟିଭ୍, ସିଏ ବି କେବେ ହେବନି। ଏଠି ଅପସନ୍ ବିରେ କହିଛି ହୋଲ୍ ନମ୍ବର not associative, ସେଇଟା ହେବ। ଓକେ, ତାପରେ ଅପସନ୍ ବି ଆନ୍ସର୍ ପାଇଗଲ। ତାପରେ ଆସିଗଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which is true କହିଛି, which statement true? ତ natural number not associative for multiplication. ଦେଖ, ମଲ୍ଟିପ୍ଲିକେସନ୍ରେ ଯଦି ତୁମେ କରିବ, ଦେଖ, 1 2 3 4 5 6, କେଉଁ ବିଷୟ -1, -2 କିଛି ବି ନୁହେଁ। ଓକେ, ତ ନ୍ୟାଚୁରାଲ୍ ନମ୍ବର କଥା କହିଛି, ତ 1 2 3 4 ନେବା। ତ ଫାଷ୍ଟ ଦୁଇଟାକୁ ମଲ୍ଟିପ୍ଲାଏ କରିବ ଆଉ ସେକେଣ୍ଡ କେସ୍ରେ ସେକେଣ୍ଡ ଦୁଇଟାକୁ ମଲ୍ଟିପ୍ଲାଏ କରିବ। 1 2 କେତେ? 1 ଇଣ୍ଟୁ 2 କେତେ ହେବ? 2। 2 ଇଣ୍ଟୁ 3 କେତେ ହେବ? 6। ଆଉ 1 into 2 into 3, okay, 2 into 3 କେତେ? 6 ହେଇଗଲା। 6 ଇଣ୍ଟୁ 1 କେତେ? 1। ସେ ବୋଥ୍ ସାଇଡ଼୍ରେ 6 ହେଇଗଲା। ତ ସେ ଆସୋସିଏଟିଭ୍ ଫଲୋ କରୁଛି। ଓକେ, ବଟ୍ ଜିନିଷ ହେଲା ଦେଖ, ମଲ୍ଟିପ୍ଲିକେସନ୍ରେ ନିୟରଲି ସବୁଗୁଡ଼ାକ ଆସୋସିଏଟିଭ୍ ହେବ। ଓକେ, ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ଆସୋସିଏଟିଭ୍ ଥାଏ। ତ ସେଇଟା ଟିକେ ଚେକ୍ କରିବ ନିଜେ କପି ପେନ୍ ବାହାର କରିକି। ସବୁ ଟିଚର୍ କରିଦେବି କହିଲେ ତ ହେବନି ନା। ଓକେ, ତାପରେ ନ୍ୟାଚୁରାଲ୍ ନମ୍ବର।
ନ୍ୟାଚୁରାଲ୍ ନମ୍ବର ତ not associative କହିଛି, ତ ଏଇଟା ଫଲ୍ସ। ଓକେ, ଫଲ୍ସ କ'ଣ ପାଇଁ? ଫଲ୍ସ କ'ଣ ପାଇଁ ନା ଆମର ଇକ୍ୱାଲ୍ ହେଲା, ନ୍ୟାଚୁରାଲ୍ ନମ୍ବର ହେଉଛି ଆସୋସିଏଟିଭ୍, ଏଠି ନଟ୍ କହିଛି, ତେଣୁ false. Whole number are not associative for multiplication, ଏଇଟା ବି ଫଲ୍ସ ହେବ। Integer are associative for multiplication, ଏଇଟା ଠିକ୍ ହେବ। Natural number are not associative for, ଏଇଟା ବି ଫଲ୍ସ ହେବ। ଡିଟା, ସିଟା କେବଳ ରାଇଟ୍ ହେବ। C, integer are associative for multiplication. Okay, କେମିତି ଟ୍ରାଏ କରିବ? ଇଣ୍ଟିଜର ନେଇଯାଅ କିଛି ବି, -1, -2 ଆଉ 5 ନେଇଯାଅ। ଯେକୌଣସି ଦୁଇଟାକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କର ଆଉ ତାପରେ ଥାର୍ଡ଼ଟାକୁ ମଲ୍ଟିପ୍ଲାଏ କର। ଆଉ ସେକେଣ୍ଡ କେସ୍ରେ ଇକ୍ୱାଲ୍ ଟୁ କେତେ ହେବ? ଅନ୍ୟ ଦୁଇଟାକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିକି ଥାର୍ଡ଼ଟାକୁ ମଲ୍ଟିପ୍ଲାଏ କର ତାପରେ। ଓକେ, ତ ଅର୍ଡ଼ର ମ୍ୟାଟର୍ କରେନି ମଲ୍ଟିପ୍ଲିକେସନ୍ ଆଉ ଏଡ଼ିସନ୍ରେ। ଓକେ, ବଟ୍ ସବଟ୍ରାକ୍ସନ୍ରେ ଅର୍ଡ଼ର ମ୍ୟାଟର୍ କରେ। ଅର୍ଡ଼ର କ'ଣ ମାନେ କେଉଁଟା ପରେ କେଉଁଟା ଲେଖା ହେଉଛି, ଓକେ, ସେ ମ୍ୟାଟର୍ କରେ। ଆଉ ଡିଭିଜନ୍ରେ ବି ମ୍ୟାଟର୍ କରେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବା, which of the following statement is true? Natural number are associative for division. ଦେଖ, ଡିଭିଜନ୍ କଥା ମୁଁ କହିଥିଲି, ଅର୍ଡ଼ର ମାନେ କ'ଣ? ଦେଖ, 1 divided by 2 ଆଉ 2 divided by 1 କେବେ ବି ଠିକ୍ ହୁଏନି। ତ ଏଠି କ'ଣ କହିଲା? Natural number are associative for division, ଠିକ୍। ଆମର କେଉଁ ଷ୍ଟେଟମେଣ୍ଟ ଠିକ୍ ବୋଲି ବାହାର କରିବାର ଅଛି। ଦେଖ, ଯେହେତୁ ଅର୍ଡ଼ର ମ୍ୟାଟର୍ କରେ ଡିଭିଜନ୍ ଆଉ ସବଟ୍ରାକ୍ସନ୍, ଏଇଟା ଡିଭିଜନ୍ କଥା କହୁଛି, ଆଉ ଆସୋସିଏଟିଭ୍ଟା ହେଉଛି ଅର୍ଡ଼ର ଉପରେ, ମାନେ କାହା ପରେ କିଏ ଲେଖା ହେଉଛି ତା ଉପରେ ଡିପେଣ୍ଡ କରେ। ତ ନ୍ୟାଚୁରାଲ୍ ନମ୍ବର କେବେ ବି ଆସୋସିଏଟିଭ୍ ହେବ ନାହିଁ ଡିଭିଜନ୍ ପାଇଁ। ହୋଲ୍ ନମ୍ବର ବି ଆସୋସିଏଟିଭ୍ ହେବ ନାହିଁ, ରେସନାଲ୍ ନମ୍ବର ବି ଆସୋସିଏଟିଭ୍ ହେବ ନାହିଁ, ଇଣ୍ଟିଜର ବି ଆସୋସିଏଟିଭ୍ ହେବ ନାହିଁ। କେବଳ ଦେଖ, ଅପସନ୍ ଡିରେ ଲେଖିଛି rational number are not associative for division, ଏଇଟା ହିଁ ଠିକ୍ ଲେଖିଛି, ତେଣୁ ଏଇଟା ହିଁ ଟ୍ରୁ ହେବ, ଅପସନ୍ ଡି ହିଁ ଠିକ୍ ହେବ। ଓକେ, ଜଷ୍ଟ ମୁଁ ଟିକେ ଖାଲି ଡେସ୍କ୍ରାଇବ୍ କରିଦେଉଛି। ଦେଖ, 1, sorry, 2 divided by 3 divided by 4, 2 divided by 3 divided by 4। ଯଦି ବ୍ରାକେଟ୍ ଭିତରେ ଟୁ ଆଉ ଥ୍ରୀକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖ ଆଉ ଇକ୍ୱାଲ୍ ଟୁ ରାଇଟ୍ ହ୍ୟାଣ୍ଡରେ ଟୁ ଡିଭାଇଡେଡ଼ ବାଇ ଥ୍ରୀ ଆଉ ଡିଭାଇଡେଡ଼ ବାଇ ଫୋର୍ରେ ଥ୍ରୀ ଫୋର୍କୁ ଡିଭାଇଡେଡ଼ ବାଇ ଲେଖ। ଓକେ, ତ ଏଇଟା ସଲ୍ଭ କର ନିଜେ, ଦେଖ ସେ କେବେ ବି ଆସୋସିଏଟିଭ୍ ହେବ ନାହିଁ। ଓକେ, ଗୋଟେ ଜିନିଷ ମନେ ରଖ, ଆସୋସିଏଟିଭ୍ ମାନେ ଅର୍ଡ଼ର, ମାନେ କାହା ପରେ କିଏ ଲେଖା ହେଉଛି। ଆଉ ଅର୍ଡ଼ର ଯେଉଁଟା ଜିନିଷ ସେଇଟା କେବଳ ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ବାକି ସବଟ୍ରାକ୍ସନ୍ ଆଉ ଡିଭିଜନ୍ରେ ଅର୍ଡ଼ର ମ୍ୟାଟର୍ କରେ। ତେଣୁ କୌଣସି ସବଟ୍ରାକ୍ସନ୍ ଆଉ ଡିଭିଜନ୍ ଆସୋସିଏଟିଭ୍ ହେଇପାରିବ ନାହିଁ, ବଟ୍ ମଲ୍ଟିପ୍ଲିକେସନ୍ ଆଉ ଏଡ଼ିସନ୍ ଏଇଟା ଆସୋସିଏଟିଭ୍ ହୋଇପାରିବ। ତ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ଡି। କେଉଁଟା ଠିକ୍? Option D, rational number are not associative for division. Okay, ତ ନେକ୍ସଟ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ, ଜିରୋ is not a, ବାସ୍ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, ଜିରୋ is not a କ'ଣ? Natural number, not a whole number, not an integer, not a rational number. ଦେଖ, ଆଉ ଗୋଟେ ଜିନିଷ କହିଦେଉଛି ଏବେ, ନ୍ୟାଚୁରାଲ୍ ନମ୍ବର ଦେଖ, ଡିସ୍କସ୍ କଲା ମାନେ ଛୋଟ ଛୋଟ ଜିନିଷ ମାଇଣ୍ଡରେ ଆସିବ। ଓକେ, ତ ସେଇଟା ହେଉଛି ନଲେଜ୍ ତୁମକୁ ଧୀରେ ଧୀରେ ଗ୍ରୋ କରିବ। ନ୍ୟାଚୁରାଲ୍ ନମ୍ବର ହେଉଛି ସବୁଠୁ ଛୋଟ, 1, 2, 3, 4, 5। ଓକେ, ତାପରେ ନ୍ୟାଚୁରାଲ୍ ନମ୍ବର ସହିତ ଯଦି ଜିରୋକୁ ଏଡ଼୍ କରିଦେବ, ସେଇଟା ହେଇଯିବ ହୋଲ୍ ନମ୍ବର। ହୋଲ୍ରେ ଯଦି -1 2, -1, -3, -4, -5, -6, ମାନେ ନେଗେଟିଭ୍ ଲାଇନ୍ ନମ୍ବର ଲାଇନ୍ଟା ଯଦି ଏଡ଼୍ କରିଦେଲ, ସେଇଟା ହେଇଯିବ ଇଣ୍ଟିଜର। ରେସନାଲ୍ ନମ୍ବର କ'ଣ? ରେସନାଲ୍ ନମ୍ବର ହେଉଛି ଟୋଟାଲ୍ ଇଣ୍ଟିଜର, ମାନେ 0, 1, 2, 3, 4, 5, 6, -1, 2, 3, 4, 5, 6, plus 1 by 2, 1 by 5, 1 by 6, 3 by 4, -1 by 2, -1 by 3, ଏଇ ଯେଉଁ ରେସିଓ ଗୁଡ଼ାକ ଯେଉଁ ଆସିଯାଉଛି, ଏଗୁଡ଼ା ହେଉଛି ମିଶିଗଲା ରେସନାଲ୍ ନମ୍ବର, ଖତମ। ତ ଜିରୋ is not a, ଦେଖ, ଜିରୋ ତ ରେସନାଲ୍ ନମ୍ବର ଭିତରେ ଆସୁଛି, ବାଧ୍ୟ ଆସିବ, ଇଣ୍ଟିଜର ଭିତରେ ଆସିବ, ସିଓର ଆସିବ, ହୋଲ୍ ନମ୍ବର ଭିତରେ ଆସିବ, ସିଓର। ନ୍ୟାଚୁରାଲ୍ ନମ୍ବର କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ଆମେ ରିଅଲ୍ ଲାଇଫ୍ରେ ୟୁଜ୍ କରୁଛନ୍ତି, କାଉଣ୍ଟିଂ କରୁଛନ୍ତି, ୱାନ୍ରୁ ଷ୍ଟାର୍ଟ, 1, 2, 3। କିଛି ଗୋଟେ ଜିନିଷ ନାହିଁ ତ ତାକୁ କେମିତି କାଉଣ୍ଟ କରିବ? ତ କୌଣସି ଜିନିଷ କୁହାହେଉଛି ସେଟା କାଉଣ୍ଟ କର, ମାନେ କିଛି ତ ଅଛି ନା, ଅଛି ଯେତେବେଳେ କେତେ ମିନିମମ୍ ୱାନ୍ ତ ଥିବ। ତ ନ୍ୟାଚୁରାଲ୍ ନମ୍ବର ୱାନ୍ରୁ ଷ୍ଟାର୍ଟ, ଜିରୋଟା ନୁହଁ। So zero is not a natural number. Answer କ'ଣ ହେବ? ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। ଆଉ ଯେତେବେଳେ ଜିରୋଟା ହୋଲ୍ ମିଶିଗଲା, ସେ ହେଇଗଲା ହୋଲ୍ ନମ୍ବର। ଜିରୋ ହେଉଛି ଗୋଟେ ହୋଲ୍ ନମ୍ବର। ହୋଲ୍ ନମ୍ବର ଭିତରେ ହେଇଗଲା ମାନେ ସେ ଇଣ୍ଟିଜର ବି ହେବ, ରେସନାଲ୍ ନମ୍ବର ବି ହେବ। ତ ଆନ୍ସର୍ ହେବ A. Okay, next, half is two, no, ଏଇଟା ଟୁ ନୁହଁ, ଏଇଟା ହେଉଛି ଏ। ହାଫ୍ is a, ଏ ଜାଗାରେ ଟୁ ଲେଖି ଦିଆଯାଇଛି, ଏଇଟା ମିସପ୍ରିଣ୍ଟିଂ ହେଇଯାଇଛି। Okay, half is a natural number? No. Natural number ନୁହଁ। ନ୍ୟାଚୁରାଲ୍ ନମ୍ବର ତ 1, 2, 3, 4। ଆଉ ହୋଲ୍ ନମ୍ବର? ହୋଲ୍ ନମ୍ବର ନୁହଁ। ନ୍ୟାଚୁରାଲ୍ ନମ୍ବର ପ୍ଲସ୍ ଜିରୋ ହେଇଗଲା ହୋଲ୍ ନମ୍ବର, ତେଣୁ ଇଏ ବି ହୋଲ୍ ନମ୍ବର ନୁହଁ। ଆନ୍ ଇଣ୍ଟିଜର, ହୋଲ୍ ଇଣ୍ଟିଜର କେଉଁ ଗୁଡ଼ାକ? 0, 1, 2, 3, 4, 5, 6, 7 up to infinite plus -1, 2, 3, 4, 5, -5, -1, -2, -3, -4, -5, -6 up to minus infinite. ତ ଇଏ ହାଫ୍ ବି ସେଥିରେ ଆସୁନି, ଏ ରେସନାଲ୍ ନମ୍ବର। ଓକେ, ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, half is a rational number. Two ନୁହଁ, half is a. Okay, so next କ୍ୱେଶ୍ଚନକୁ ଆମେ ଯିବା। A plus b equal to b plus a is called. ଏବେ ଜଷ୍ଟ କିଛି ପୂର୍ବରୁ କହିଥିଲି। ଓକେ, ଏବେ କହିଥିଲି ନା, ଲାଷ୍ଟ ଭିଡ଼ିଓରେ କହିଥିଲି। ଓକେ, ସୋ କ'ଣ ହେବ ଏଇଟା? ଏଇଟା ହେବ ଯେଉଁଟା ଖାଲି ଅର୍ଡ଼ର ଚେଞ୍ଜ ହେଉଛି, a plus b equal to b plus a. Commutative କେଉଁଟା? A plus b plus c first bracket ଦୁଇଟାରେ equal to a plus b plus c, b ଆଉ ସିରେ ବ୍ରାକେଟ୍ ଥିବ। ଏଇଟା ହେଉଛି କମ୍ୟୁଟେଟିଭ୍। ଆସୋସିଏଟିଭ୍, ସରି, ଭୁଲ କହିଲି କି? ୟେସ୍, କମ୍ୟୁଟେଟିଭ୍ କହିଲେ କେଉଁଟା ନା ଖାଲି ଅର୍ଡ଼ର ଚେଞ୍ଜ ହେବ, ମାନେ a plus b equal to b plus a। ତ ଏଇଟା ଯେଉଁ ଅଛି a plus b equal to b plus, ଏଇଟା କ'ଣ? ସିମ୍ପଲି ଡେଫିନେସନ୍ ଏଇଟା ହେଉଛି କମ୍ୟୁଟେଟିଭ୍ Law of addition. Okay, ତ ଆନ୍ସର୍ କ'ଣ ଅଛି? ଆନ୍ସର୍ ଅଛି A, commutative law of addition. ବାକି ଗୁଡ଼ାକ ଏବେ ଜଷ୍ଟ କହିଥିଲି। ଓକେ, ଆସୋସିଏଟିଭ୍ ଆଉ ଡିଷ୍ଟ୍ରିବ୍ୟୁଟିଭ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A plus A into B equal to B into A is called କ'ଣ? ଏଇଟା ହେଉଛି କମ୍ୟୁଟେଟିଭ୍ ଲ ଅଫ୍ ଏଡ଼ିସନ୍ ଦେଖି ଦେଇଛି ଅପସନ୍ରେ। ଦେଖ, ଫାର୍ଷ୍ଟ ଅପସନ୍ରେ, ଏ ଅପସନ୍ରେ ଏଡ଼ିସନ୍ ଦେଇଛି। ଏଇଟା ଏଡ଼ିସନ୍ ହେଇଛି କି ନା, ଇଏ ମଲ୍ଟିପ୍ଲିକେସନ୍ ହେଇଛି। Commutative law of multiplication, yes, option B answer ହେବ। ଆନ୍ସର୍ ବି କ'ଣ ଦେଇଛି? Commutative law of multiplication. Okay, so multiplication ଏଇଟା ଟିକେ ଦେଖିଥିବ। କମ୍ୟୁଟେଟିଭ୍ ଲ ଖାଲି ଭାବିଦେବ, ଦେଖିଲା ବେଳକୁ ଏଇଟା ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ଅଛି। ତ ଆନ୍ସର୍ ହେବ B. Okay, commutative law of multiplication କେଉଁଟା? A into B equal to B into A. ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଆସିଗଲା। A plus B plus C equal to A plus B plus C. ଏଇଟା ମୁଁ ଡିସ୍କ୍ରାଇବ୍ କରୁଥିଲି ସେତେବେଳେ ନା, ଯେ ଫାର୍ଷ୍ଟ ବ୍ରାକେଟ୍ ହେବ ଦୁଇଟାରେ, ସେକେଣ୍ଡ ଇକ୍ୱାଲ୍ ଟୁ ଲାଷ୍ଟ ଦୁଇଟାରେ ବ୍ରାକେଟ୍ ହେବ। ଏଇଟା କେଉଁଟା? ଏଇଟା ହେଉଛି ଆସୋସିଏଟିଭ୍ ଲ। ଏବେ ଆସୋସିଏଟିଭ୍ ଲ କାହା ଉପରେ? ଏଇଟା ଏଡ଼ିସନ୍ ଉପରେ ନା ମଲ୍ଟିପ୍ଲିକେସନ୍ ଉପରେ? ସବୁ ପ୍ଲସ୍ ଅଛି, ତେଣୁ addition. So associative law of addition answer କ'ଣ? ଆନ୍ସର୍ ହେବ C, associative law of addition. Okay, next question କ'ଣ? A into bracket within bracket B into C equal to A into B within bracket A into B into C is called. ଏଇଟା କ'ଣ? ଦେଖ, ବ୍ରାକେଟ୍ କଥା ଏଠି କହୁଛି, ତେଣୁ ବ୍ରାକେଟ୍ କଥା କହୁଛି ମାନେ କ'ଣ ହେବ? ସେ ହେବ କମ୍ୟୁଟେଟିଭ୍ ଲ। କମ୍ୟୁଟେଟିଭ୍ ଲ ତାପରେ କ'ଣ ଇଏ ଅଛି? ମଲ୍ଟିପ୍ଲିକେସନ୍ ମାନେ, ତେଣୁ ଅପସନ୍ ଡି ହେବ ଆନ୍ସର୍। ସରି, ଆସୋସିଏଟିଭ୍ ଲ ନା, କମ୍ୟୁଟେଟିଭ୍ ତ ହେଉଛି ଏ ଇକ୍ୱାଲ୍ ଏ ବି ଆଉ ଇକ୍ୱାଲ୍ ଟୁ ବି ଏ। ଏଇଟା ହେବ କ'ଣ? Associative law. Okay, so associative law of addition ନା ମଲ୍ଟିପ୍ଲିକେସନ୍? ମଲ୍ଟିପ୍ଲିକେସନ୍। ଆନ୍ସର୍ କ'ଣ ହେବ? B, associative law of multiplication. Okay, ତାପରେ next question, A into B plus C equal to A B ସାଙ୍ଗେ ମଲ୍ଟିପ୍ଲାଏ ହେଲା ଆଉ ଏ ସି ସାଙ୍ଗେ multiply, A B plus A C. ଏଇଟା ନର୍ମାଲ୍ ମଲ୍ଟିପ୍ଲିକେସନ୍। ଏଇଟା କ'ଣ? ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ଲ। ଦେଖ, ବାଣ୍ଟି ହେଇଗଲା। ଡିଷ୍ଟ୍ରିବ୍ୟୁଟ୍ କରିବା ମାନେ କ'ଣ? ବାଣ୍ଟି ହେଇଗଲା, ମାନେ ଏଇଟା ବାଣ୍ଟି ହେଲା କାହା ସହିତ? ଥରେ ବି ସହିତ, ଥରେ ସି ସହିତ। ତେଣୁ କ'ଣ ଏଇଟା ହେଉଛି distributive law, A into B plus C. ଏଇଟା ଦେଖ, ଏଇଟା ହେଉଛି ନ୍ୟାଚୁରାଲ୍ ଡେଫିନେସନ୍ ଗୁଡ଼ାକ। ଓକେ, ବଟ୍ ଏଇ କ୍ୱେଶ୍ଚିନ୍ ବି ଆସୁଛି, ଓଟିଇଟିରେ ଏଇ କ୍ୱେଶ୍ଚିନ୍ ହିଁ ଆସୁଛି। Okay, A into B plus C equal to A B plus A C is called କେଉଁଟା ହେବ? ସି, ଡିଷ୍ଟ୍ରିବ୍ୟୁଟିଭ୍ ଲ। କମ୍ୟୁଟେଟିଭ୍ ହେବ ନାହିଁ। କମ୍ୟୁଟେଟିଭ୍ ତ A B equal to B C, ଏ ଯେଉଁ A B equal to B A. Okay, associative ବି ହେବ ନାହିଁ, ଡିଷ୍ଟ୍ରିବ୍ୟୁଟିଭ୍ ଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, the additive identity for rational number is. Additive identity for rational number is. Additive identity କିଏ ହେବ ନା ୱାନ୍ ହେବ, ସରି, ଜିରୋ, ଜିରୋ ହେବ। କ'ଣ ହେବ? ୱାନ୍ଟା କ'ଣ? ମଲ୍ଟିପ୍ଲିକେସନ୍ ଆଇଡେଣ୍ଟିଟି। ଜିରୋଟା ହେଉଛି ଏଡ଼ିଟିଭ୍ ଆଇଡେଣ୍ଟିଟି। ୟାର ଅର୍ଥ କ'ଣ? କୌଣସି ଗୋଟେ ନମ୍ବରକୁ ତାର ଯଦି ଏଡ଼ିଟିଭ୍ ଇନଭର୍ସ ସହିତ ତୁମେ ଏଡ଼୍ କରିବ, ତାହେଲେ କ'ଣ ଆସିବ? ୱାନ୍ ପ୍ଲସ୍ ମାଇନସ୍ ୱାନ୍ କ'ଣ ଆସିବ? 0। 6 ପ୍ଲସ୍ ମାଇନସ୍ 6 କ'ଣ ଆସିବ? ଜିରୋ। ତ ଏଇ ଜିରୋଟା ହେଉଛି ଏଡ଼ିଟିଭ୍ ଆଇଡେଣ୍ଟିଟି। ଆନ୍ସର୍ ହେବ C. Okay, the multiplicative identity of rational number. Multiplicative identity କ'ଣ? ମଲ୍ଟିପ୍ଲିକେସନ୍ ମାନେ ୱାନ୍ ହେବ। ଓକେ, ମାନେ କୌଣସି ନମ୍ବରକୁ ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ସହିତ ଯଦି ମଲ୍ଟିପ୍ଲାଏ କରିବ, କ'ଣ ଆସିବା ଦରକାର? ୱାନ୍ ଆସିବ। ତ ଅପସନ୍ ହେବ B, 1, multiplicative identity 1। Okay, ତାପରେ ନେକ୍ସଟ ଆସିଲା additive inverse of 2 by 3। Additive inverse of 2 by 3ର ମାନେ କ'ଣ? ମାନେ 2 ବାଇ 3 ସହିତ କ'ଣ ଏଡ଼୍ କରିବା? ଏଡ଼ିଟିଭ୍ କହିଛି, ଏଡ଼୍ କରିବା ମାନେ ଯୋଗ କରିବା, ଯାହାର ଭ୍ୟାଲୁ କ'ଣ ଆସିବ? ଜିରୋ ଆସିବା ଦରକାର। ଟିକେ ପୂର୍ବରୁ ପଢ଼ିଥିଲେ ଏଡ଼ିଟିଭ୍ ଆଇଡେଣ୍ଟିଟି ଜିରୋ ଜିରୋ। ତ 2 plus 3 2, 2 plus 3 plus dash is equal to 0, obviously minus 2 by 3। Simple, ଖାଲି ମାଇନସ୍ 2 ଲଗାଇ ଦିଅ, ଏଡ଼ିଟିଭ୍ ଇନଭର୍ସ ଆସିଗଲା। ତ 2 by 3 minus 2 by 3 କେଉଁଟା ଅଛି? ଏ ଅଛି। ତ ଅପସନ୍ ଆସିଯିବ ଏ, ମାଇନସ୍ 2 ବାଇ 3। ଅନ୍ୟ ଗୁଡ଼ାକ ଦେଖ, 3 ବାଇ 2 ଅଛି, ମାଇନସ୍ 3 ବାଇ 2 ଅଛି, ୱାନ୍ ଅଛି, ଏଗୁଡ଼ାକ ହେବ ନାହିଁ। ତ additive inverse of 2 by 3 କେତେ ହେବ? Minus 2 by 3। Answer ହେବ ଏ ଅପସନ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The additive inverse of minus 3 by 4. The additive inverse of minus 2 by minus 3 by 4. Minus 3 by 4 additive inverse କି ହେବ? ମାଇନସ୍ 3 ବାଇ 4ରେ ଆଉ ଗୋଟେ ମାଇନସ୍ ଏଡ଼୍ କରିଦିଅ, minus of minus 3 by 4 ମାନେ କ'ଣ? ପ୍ଲସ୍ 3 ବାଇ 4। ତ ଅପସନ୍ ଆନ୍ସର୍ ଏ ଅପସନ୍ ନାହିଁ, ବି ବି ହେବନି, ସି ବି ହେବନି, ଡି ଅଛି 3 ବାଇ 4। ଓକେ, ଦେଖ, 3 by 4 minus 3 by 4 plus 3 by 4 କେତେ ଆସିବ? ଜିରୋ ଆସିଯିବ। ତେଣୁ ଏଡ଼ିଟିଭ୍ ଇନଭର୍ସ କ'ଣ ହେବ? ଅପସନ୍ ଡି ହେବ answer, option D. Okay, next ଦେଖ, the multiplicative inverse of half. The multiplicative inverse of half କେତେ ହେବ? ହାଫ୍କୁ କାହା ସହିତ ମଲ୍ଟିପ୍ଲାଏ କଲେ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କେତେ? ୱାନ୍, ୱାନ୍ ହେବ। Half into dash equal to 1, 2। ତେଣୁ ଅପସନ୍ ହେବ ସି, ଅପସନ୍ ହେବ ସି। ଓକେ, ତ କ'ଣ ହେବ? ଅପସନ୍ ହେବ ସି, ଯେଉଁଟାକି ଟୁ। ଓକେ, ସୋ ହାଫ୍ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କେତେ ବାହାରିଲା? ଟୁ ବାହାରିଲା, ଯେଉଁଟାକି ଅପସନ୍ ସିରେ ଦେଇଛି। ଆନ୍ସର୍ ହେବ ଆମର ଅପସନ୍ ସି। ଓକେ, ସୋ ଏଇ ଭିଡ଼ିଓରେ ଆମେ ଏତିକିରେ ପଜ୍ କରିବା। ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଓକେ, ୱାନ୍ ବାଇ ୱାନ୍ କରିବା, ବହୁତ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଯିଏ ପ୍ରିଭିୟସ୍ ଭିଡ଼ିଓ ଦେଖିନ ତାକୁ ଦେଖ ଏବଂ if possible subscribe ତ ତୁମେ କରିବ ନିଶ୍ଚିତ ଭାବରେ, କାରଣ ଦରକାର ନିହାତି। ଭିଡ଼ିଓ ଗୁଡ଼ାକ ସବୁ ଆସିବ, ବହୁତ ଭିଡ଼ିଓ ଆସିବ, ତ ତାକୁ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରିବା ଦରକାର। ସବସ୍କ୍ରାଇବ୍ କର ଆଉ if possible share ଟିକେ କରିଦିଅ, ଭଲ ଲାଗିବ ଯେତେବେଳେ ବେଶୀ ଷ୍ଟୁଡେଣ୍ଟ ପଢ଼ିବେ। So that's all for not today, for this video. Okay, thank you.